ସୁନ୍ଦର। ଥାଉ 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 ଥାଉ। କିନ୍ତୁ ଗୋଟେ କଥା, ତୋ ମୁହଁ କାହିଁ ଟିକେ ସାଉଁଳି ଯାଇଛି?
କଣ? ହେଇ, ସାଉଁଳି ଆସିଛି। ଏ ମେନକା ପ୍ରତି ସପ୍ତାହରେ ଥରେ ପାର୍ଲର ଯିବା ଲୋକ।
ଯାଉନୁ?
ଯାଉନୁ କଣ ଯାଉନୁ? ଘରେ କାମ ସରୁଛି, ଭାତ ରାନ୍ଧ, ଡାଲି କର, ତରକାରୀ କର, ଭଜା ଭାଜ। କନିରେ ଗଣ୍ଠି।
6 ମାସରେ କାମ ଶେଷ।
ଶୁଣ ଶୁଣ, ରାଇଜର ଲୋକମାନେ ମନ ଦେଇ କାନ ଦେଇ ଶୁଣ। ରାଣୀ ରାଗିଛି, ରୁଷିଛି, ଖଣ୍ଡିଆ କାନ୍ଧକୁ ବୁସୁଛି। ତାକୁ ଯିଏ ହସେଇ ଦବ, ମୁଁ ତାକୁ 100ଟା ରସଗୋଲା ଖାଇବାକୁ ଦେବି।
ଥାଉ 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 ଥାଉ, ତୋ ନିଜ ହାତରେ ମତେ ଆଜି 2ଟା ରସଗୋଲା ଖୁଆଇ ଦେଲୁ, ମୁଁ ନିଜେ ନିଜେ ହସିଦେବି।
ଆଉ ହସିଲୁ, ହସିଲୁ ତ
କଣ କିଣିବି? କୋଉଦିନ ତ ନା ପଇଲାଣି। ନାଇଁ, କୋଉ ଦିନ ତ ନା ପଇଲାଣି। ହେଇ ଅନେଇଲୁ, ମତେ ଯିଏ ସହର ବୁଲେଇ ନବ, ଚକିରି ଗାଡ଼ିରେ ବସେଇବ ଆଉ ସିନେମା ଦେଖେଇବ, ମୁଁ ନା ତାକୁ ହିଁ ବାହା ହେଇଯିବି। ମୁଁ ତତେ ମୁହଁ ମାରିକି କହିବି।
ଭୁଲିଗଲା ପରେ ଭଲରେ ଅଛି।
ହଁ, ସେଇଆ।
ତୁ ମତେ ଭୁଲିଯିବୁ? ରାଜାକୁ ଭୁଲିଯିବୁ?
ରାଜା ଚଉଦ ରାଜା, ଟ୍ରାକ୍ଟର ଚଢା ରାଜା।
ମନୋଜ, ଆଜିକାଲି କିଛି କଥା ବି ତମେ ମତେ ଅପଡେଟ୍ କରୁନ।
ଏ ରୀତି, ରୀତି, ଏଇଟା ଆମ ଗାଁ।
ମନୋଜ, ତମେ ଚାକିରି ପାଇବ ମୁଁ ଜାଣିବିନି, ତମ ରୀତି ଜାଣିବନି? ଦେଖ, ତମେ ଯଦି ଥରେ ମୋ ସାଙ୍ଗରେ ଏମିତି କରିବ ନା, ତାହେଲେ ତମ ନାଁରେ ଲାଇଫ ଭିଡ଼ିଓ କରି ମୁଁ ଏଇଠି ସୁଇସାଇଡ୍ କରିଦେବି।
ଏ ରୀତି, ରୀତି, ରୀତିକା, ଦେଖ, ତମେ ମତେ ମିଛା ବ୍ଲେମ୍ କରୁଛ। ବରଂ କୁହ ତମେ ମତେ କଲ୍ କରୁନ, ଆଉ ମୁଁ କଲ୍ କଲେ ତମେ ଆନ୍ସର ଦେଇନ। ତ ମୋ ନମ୍ବର ତ ବାରମ୍ବାର ବାରମ୍ବାର ବ୍ଲକ୍ କରିଦେଇଛ, ଆଉ ମୁଁ ତମକୁ ଦେଖା କରିବାକୁ ଗଲେ ଦୁଆର ମୁହଁରୁ ମତେ ଫେରେଇ ଦେଇଛ।
ମୁଁ ଜାଣିଶୁଣି ଏସବୁ କରୁଥିଲି।
ଜାଣି ଶୁଣି?
ମୁଁ ତମକୁ ଯେତେ କଷ୍ଟ ଦେବି, ତମେ ସେତେ ପରିଶ୍ରମ କରିବ, ଷ୍ଟ୍ରଗଲ କରିବ, କମ୍ପିଟିଟିଭ ଦେବ ଆଉ ଭଲ ଚାକିରି ବି ପାଇବ। ହେଇ, ସେଇଆ ହିଁ ହେଲା ନା? ମୁଁ ତମକୁ ମିଛରେ ମିଛରେ ଇଗ୍ନୋର କରି ଇନସଲ୍ଟ କଲି ଆଉ ତମେ ବଡ଼ ଚାକିରି ପାଇଲ। ହେଇ, ପାଇଲ କି ନାହିଁ? ହଁ, ପାଇଲ ନା?
ସରି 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 ରୀତିକା, ଆକ୍ଚୁଆଲି ମୁଁ ତ ଭୁଲ ବୁଝିଥିଲି। ମୁଁ ଭାବିଥିଲି ତମେ ଆଉ କାହା ପ୍ରେମରେ ପଡ଼ି ମତେ ଆଭଏଡ କରୁଛ।
What? ମୁଁ?
Yes, you.
ପୁଣି ଆଉ କାହା ପ୍ରେମରେ?
ହଁ।
Oh no!
ମୁଁ ଦେଖିଛି।
ମନୋଜ, ମରିଯିବି କହୁଛି, ଏମିତି ମିଛ କଥା ଜମା କହିବନି। ଏ ମନୋଜ, ତମେ ବୋଧେ ଜାଣିନ।
ହଁ, ମୁଁ ସବୁ ଜାଣିଛି।
ହଁ, ଏ ରୀତିକା ବଞ୍ଚିବ ଯଦି ତମ ପାଇଁ ବଞ୍ଚିବ, ଆଉ ମରିବ ଯଦି ତମ ପାଇଁ ହିଁ ମରିବ। ହେଇ, ଏତେ କଣ ରାଗୁଛ ମ? ସତ କହିଲ, କଟକ କେବେ ଆସୁଛ?
କଟକ କାଲି।
କାଲି ତମେ ଆମ ଘରେ ରହିବ ନା?
ଆରେ ନା ନା ନା, ମୁଁ ଘର ଠିକ କରିସାରିଛି।
ହଁ?
ତା ଛଡ଼ା 6 ମାସ ଭିତରେ ମତେ କ୍ୱାର୍ଟର ମିଳିଯିବ।
ଆଚ୍ଛା ମନୋଜ, କାଲି ତମ ପ୍ରଥମ ଦିନ ଆଉ ପ୍ରଥମ ଚାକିରି ନା? ଆମେ ଗୋଟେ କାମ କରିବା, ଇଭିନିଂରେ ଆମ ସାଙ୍ଗମାନଙ୍କୁ ଗୋଟେ ବୋବାଳିଆ ପାର୍ଟି ରଖିବା।
ଆରେ ନା ନା, ଏସବୁ
ଆରେ ବାବା, ସବୁ ଟଙ୍କା ତ ମୁଁ ଖର୍ଚ୍ଚ କଲି, ତମେ ଏତେ ଟେନସନ
ନାଇଁ ରୀତିକା, କାଲି ମୋର ପ୍ରଥମ ଦିନ, ପ୍ରଥମ ଚାକିରି। ମୁଁ ଆଗ ଚଣ୍ଡୀ ମନ୍ଦିର ଯିବି, ମାଙ୍କୁ ଦର୍ଶନ କରିବି, ତାପରେ ଯୋଉ କଥା। ଓକେ ରୀତି, ମୁଁ ଆସୁଛି, ବାଏ ବାଏ।
ଏ ଆଗ ଏଇଠି ଏଇ ଚଣ୍ଡୀକି ଦର୍ଶନ କର।
ହେଲା ମା ଚଣ୍ଡୀ, ମୁଁ ତୁମ ଦର୍ଶନ କଲି। ତମେ ଏମିତି ବୁଲି ବୁଲି ନଈରେ ଡଙ୍ଗାରେ ବସି ରିଲ୍ସ କର, ସେ ଧନେଶ୍ୱରକୁ ତମେ ଭଲ ପାଅ। ମୁଁ ଆଗକୁ ତୁମ କଥା
ମନୋଜ, ଦେଖ, ମତେ ରଗାଅନି କହିଦଉଛି।
ତମେ ସତ ସତ କୁହ, ତମେ ରିଲ୍ସ କରିନ? ଲିଜା, ଧନେଶ୍ୱର ରିଲ୍ସ?
ହେ, ମୁଁ ରିଲ୍ସ କଣ ହେଲା? ତମେ ଥିଲ କି? ତମେ ଥିଲେ ମୁଁ ତମ ସାଙ୍ଗେ କରିଥାନ୍ତି, ହେଲା?
ଓ।
ହଇ, ଏତେ କଥା କଣ କହୁଛ ଯେ? ମୁଁ କଟକରୁ ଏଠି ତମ ଘରୁ ତମ ପାଖକୁ ଆସିଛି ନା, ଆଉ ତମେ ଦେଖିଲ ରୀତି, ମୁଁ ଆସିଛି, ତମେ କାହିଁ ରିଲ୍ସ କରୁଛ, ମୁଁ କଥା ହେବିନି କଣ?
ଏଇଟା ମୋ ଗାଁ।
ଗାଁ ହେଲା ତ କଣ?
ଫୋନ କରିବ। ଓକେ, ଆମେ ସାଙ୍ଗ ହେଇ ନଈକି ବୁଲିବା, ଡଙ୍ଗା ବସିବା। ନଟି ଗାର୍ଲ।
ଏ ମନୋଜ, ମନୋଜ, ମୋ କଥା ଶୁଣ। ମନୋଜ, ଏ ମନୋଜ, ଆରେ ମନୋଜ, ରେସ୍ କରିବ ପରା। ପଳେଇଲା।
ଏଇଟା ତାହେଲେ ତମେ ଇମ୍ପୋର୍ଟାଣ୍ଟ କାମ।
ସବୁ ଦେଖିଲ ନା, ବୁଝେଇ ପାରିଥିବ। ଯାହା ମତେ ଆଉ ବକର ବକର ହେଇ ତମକୁ କିଛି ବୁଝେଇବାକୁ ପଡିବନି।
ରୀତିକା, ତମର ଯଦି ଏଠି ପ୍ରେମ ଥିଲା, ତାହେଲେ ମତେ ଏମିତି ପାଗଳ କରୁଥିଲ କାହିଁକି?
ହଁ, କଣ କହିଲ? ତମେ ମତେ ପାଗଳ ଭଳିଆ ଭଲ ପାଉଥିଲ?
ମାନେ
ବଟ୍ ଦେବୁ, ମୁଁ ତ ତମକୁ ଟାଇମ୍ ପାସ୍ କରୁଥିଲି, କାରଣ ତମେ ପାଖରେ ଥିଲ, ସେ ଦୂରରେ ଥିଲା। ତମେ ତ ସହଜରେ ମତେ ମିଳିଯାଉଥିଲ, ଆଉ ସିଏ ତ ଟୋଟାଲ ମିଳୁ ହିଁ ନଥିଲା। ଆଉ ଏବେ ତ ସେ ପୁଣି ସରକାର ଚାକିରି କରିସାରିଲାଣି। ମିଷ୍ଟର ଦେବୁ, ବଡ଼ ଚାକିରି, ଭଲ ଚାକିରି, ତା ସାଙ୍ଗରେ ଏବେ ନିଶ୍ଚୟ ମୁଁ ବାବୁଆଣୀ ହେଇକି ରହିବି ନା, ଆଉ ତମକୁ ତ ନିଶ୍ଚୟ ଭୁଲିଯିବି।
ମତେ ତାହେଲେ ତମ ଗାଡି ଡ୍ରାଇଭର କରିଥିଲ କଣ ଏଇସବୁ ଦେଖେଇବା ପାଇଁ?
ଏ ନା ନା ନା, ତମେ କାହିଁ ଏମିତି ଭାବୁଛ? କିନ୍ତୁ ତମେ ଚାହିଁଲେ ଲାଇଫ ଟାଇମ୍ ପାଇଁ ମୋ ଡ୍ରାଇଭର ହେଇକି ରହିପାରିବ, because ତମ ଡ୍ରାଇଭିଂଟା ନା ଉଫ୍, ମୋର ଭାରି ପସନ୍ଦ। ଗୋଟେ ଲଭ୍ ତମକୁ ସବୁ ଭୁଲି ଯିବାକୁ ପଡ଼ିବ।
ରୀତିକା, ମୁଁ ତମକୁ ସତରେ ଭଲ ପାଉଥିଲି।
ସତରେ ଭୁଲିଯାଅ?
ମାନେ
ମୁଁ ଜାଣିଦେବୁ, କଷ୍ଟ ତ ତମକୁ ନିଶ୍ଚୟ ହବ। ହେଲେ ହେଇ, ସେ ଦେବଦାସ ପରିକା ତମେ କେବେ ମଦ ପିଇବନି। ଆରେ ବାବା, ମଝିରେ ମଝିରେ ତମ ସହିତ ଭେଟ ପଡ଼ି ନିଶ୍ଚୟ ହବ, ଆଉ ତମ ଭଲ ମନ୍ଦ ବି ପଚାରି ବୁଝିବି। ତମେ ଯଦି କହିବ କେବେ ପଚାରିବିନି, ଏକଦମ ଭୁଲିଯିବି। ଆରେ ଆରେ, ହଁ ହଁ ଦେବୁ, କେବେ ଯଦି ହଠାତ୍ ତମ ସହିତ ମୋର ରୋଡ ସାଇଡରେ ଦେଖା ହେଇଯାଏ ନା, ତାହେଲେ ସେଇ କଥାଟା ମୁଁ ତମକୁ ଆଗ କହିଦେବି। କଣ କହିବି କହିଲ? କହିବି ଯେ ମାଇ ଡିଅର ଦେବୁ, ତମକୁ ଭୁଲିଗଲା ପରେ ମୁଁ ଭଲରେ ଅଛି।
ମୁଁ କିନ୍ତୁ ଭଲ ରହିପାରିବିନି ରୀତିକା। ତମେ ମୋ ଦୁନିଆ ଥିଲ, ମୋ ପ୍ରେମ ଥିଲ, ମୋ ଜୀବନ ଥିଲ, ଆରେ ସବୁ ଥିଲ ତମେ ମୋ ପାଇଁ।
ତମେ ବସରେ ଚାଲିଯାଅ, ମୁଁ କାର ଡ୍ରାଇଭ କରି ନିଜେ ଚାଲି ଯାଇପାରିବି।
ମାନେ
ତମ ସାଙ୍ଗରେ ନେଇକି ଗଲେ ନା, ତମେ ଏମିତି ଏମିତି ବକର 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 ହେଇକି ମୋ ମୁଣ୍ଡଟାକୁ ଏକଦମ ଜାମ୍ କରିକି ରଖିଦବ। ସେଟ୍। ଚାବି ଦିଅ। ଆରେ ଗାଡ଼ି ଚାବି ଦିଅ।
ମାନେ
ହଁ ଦିଅ। ବସରେ ଯିବା ପାଇଁ ପାଖରେ ପଇସା ନଥିବ ବୋଧେ। କେତେ ଥର କହିଲି ଦେବୁ, ମୋବାଇଲଟା ଧରିଛ, ଫୋନ ପେ ଖୋଲ, ଇମର୍ଜେନ୍ସି ବେଳେ କାମରେ ଆସିବ। ନୋ, ନିଅ ନିଅ, ଏ 200 ଟଙ୍କା ହେଲେ ହେଇଯିବ ନା? ଆରେ ନିଅ। ହଁ, 200 ଟଙ୍କା ନବନି, ପ୍ରେଷ୍ଟିଜ ଲିକ୍ ହେଇଯିବ। ସେଟ୍,